କିଡିଜି ସ୍କୁଲର ଡକାୟତି ଘଟଣାରେ ପର୍ଦ୍ଦାଫାଶ କରିଛି ଯୋଡ଼ା ପୋଲିସ, ଦୁଇ ଅଭିଯୁକ୍ତ ଗିରଫ। ଯୋଡ଼ା କିଡିଜି ସ୍କୁଲ ଭିତରେ 6 ଜଣ ଦୁର୍ବୃତ୍ତ ଚୌକିଦାରଙ୍କ ହାତ ଓ ମୁହଁକୁ ବାନ୍ଧି ଡକାୟତି ଉଦ୍ୟମ ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ବଡ଼ବିଲ ସେରେଣ୍ଡା ଅଞ୍ଚଳର ଏମଡି ଆହେସ, ବଡ଼ବିଲ ପିଏଚଡି ରଡ ଅଞ୍ଚଳର ରିୟାଜ ଖାନ। ଅଭିଯୁକ୍ତମାନଙ୍କଠାରୁ ପୋଲିସ ବ୍ୟବହୃତ ହୋଇଥିବା ଏକ ବୋଲେରୋ ନମ୍ବର OD 09 F 5125, ତା ସହିତ ଦୁଇଟି ଲୁହା ରଡ୍, ଗୋଟିଏ ଖଣ୍ଡା, ଗୋଟିଏ କଟର ମେସିନ୍, 10ଟି ହାତ ମୌଜା ସହିତ ବ୍ୟବହୃତ ବ୍ୟାଗକୁ ଜବତ କରିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ଯୋଡ଼ା ଆଇଆଇସି ପ୍ରଶାନ୍ତ କୁମାର ସାମଲ ମତ ରଖିଛନ୍ତି। ଗତ 28/9/2025 ତାରିଖ ବିଳମ୍ବିତ ରାତିରେ ଦୁଇ ଜଣ ଚୌକିଦାରଙ୍କୁ ବନ୍ଧୁକ ମୁନରେ ଭୟଭୀତ କରିବା ସହିତ ମୁହଁ ଏବଂ ହାତରେ କପଡ଼ା ବାନ୍ଧି ସ୍କୁଲର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଡକାୟତି ଉଦ୍ୟମ କରିବା ସହିତ ଜଣେ ଚୌକିଦାର କୌଶଳ କ୍ରମେ ଖସିଯାଇ ଚିତ୍କାର କରିବାରୁ ଡକାୟତମାନେ ଭୟଭୀତ ହୋଇ ସେଠାରୁ ଫେରାର ମାରିଥିଲେ। ଆଜି ତାଙ୍କୁ ବଡ଼ବିଲରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଯୋଡ଼ା ପୋଲିସ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।